ଜୁଲାଇ 16 ତାରିଖରୁ ସୂର୍ଯ୍ୟ ଦେବତା କର୍କଟ ରାଶିରେ ପ୍ରବେଶ କରିଛନ୍ତି। ଯେହେତୁ ଏହି ଗୋଚର ଶ୍ରାବଣ ମାସରେ ହୋଇଛି, ତେଣୁ କିଛି ରାଶି ଉପରେ ଭଗବାନ ସୂର୍ଯ୍ୟ ଏବଂ ଭଗବାନ ମହାଦେବଙ୍କ ଆଶୀର୍ବାଦ ରହିବ। ତେବେ ଆସନ୍ତୁ ଜାଣିବା ଏହି ବର୍ଷ ଶ୍ରାବଣ ମାସରେ କେଉଁ ରାଶି ଉପରେ ଭଗବାନ ସୂର୍ଯ୍ୟ ଦେବତା ଏବଂ ଭଗବାନ ମହାଦେବଙ୍କ ଆଶୀର୍ବାଦ ରହିବ। ମହାଦେବ ଏବଂ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ବୃଷ ରାଶିର ଲୋକମାନଙ୍କୁ ଆର୍ଥିକ ଲାଭର ସୁଯୋଗ ମିଳିପାରେ। ସମ୍ପତ୍ତିରେ ନିବେଶ ଲାଭଦାୟକ ହେବ ଏବଂ ଚାକିରି କରୁଥିବା ଲୋକଙ୍କ ଆୟ ଯଥେଷ୍ଟ ବୃଦ୍ଧି ପାଇବ। ମହାଦେବ ଏବଂ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ବୃଷ ରାଶିର ଲୋକମାନଙ୍କୁ ଆହୁରି ଅନେକ ସୁଫଳ ମିଳିବ। ସେହିପରି ସିଂହ ରାଶିର ଲୋକମାନଙ୍କୁ ବ୍ୟବସାୟରେ ଲାଭ ହେବାର ସମ୍ଭାବନା ରହିଛି। ଦଳଗତ କାର୍ଯ୍ୟ କରିବା ଏବଂ କର୍ମକ୍ଷେତ୍ରରେ ସହଯୋଗ କରିବା ଏହି ରାଶିର ଲୋକଙ୍କ ପାଇଁ ଲାଭଦାୟକ ହେବ। ଏହା ବ୍ୟତୀତ ଭଗବାନ ସୂର୍ଯ୍ୟ ଏବଂ ମହାଦେବଙ୍କ ପୂଜା କଲେ ଅତ୍ୟନ୍ତ ଲାଭଦାୟକ ଫଳପ୍ରଦ ହେବ ବୋଲି ବିବେଚନା କରାଯାଇଛି। ଭଗବାନ ଶିବ ଏବଂ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରେ କନ୍ୟା ରାଶିର ବ୍ୟକ୍ତିଙ୍କୁ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପାରିବାରିକ ଏବଂ ପାରସ୍ପରିକ ସମ୍ପର୍କରେ ଉନ୍ନତି ହେବ। ସାମାଜିକ ସ୍ତରରେ ପରିବାର ପ୍ରତିଷ୍ଠା ବୃଦ୍ଧି ପାଇବ। ମୀନ ରାଶିର ଲୋକମାନଙ୍କ ପାଇଁ ବ୍ୟବସାୟରେ ଉନ୍ନତିର ପ୍ରବଳ ସମ୍ଭାବନା ରହିଛି। କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ଏବଂ ଆପଣଙ୍କୁ କର୍ମକ୍ଷେତ୍ରରେ ବନ୍ଧୁମାନଙ୍କଠାରୁ ସମର୍ଥନ ମଧ୍ୟ ମିଳିପାରେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ ସଫଳତା ମିଳିବ। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ଖବର ମିଳିବାର ସମ୍ଭାବନା ରହିଛି।